ସତ୍ୟବାଦୀ ବିଧାୟକଙ୍କୁ ମିଳିଲା ନୂତନ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ସହିତ ସାମାଜିକ ବିକାଶ ବିଭାଗର ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି। ସତ୍ୟବାଦୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହିତ ସଦାସର୍ବଦା ଦଳରେ ନିଷ୍ଠାର ସହିତ କାର୍ଯ୍ୟ କରିଆସୁଛନ୍ତି ସେ। ଏସବୁକୁ ଆଖି ଆଗରେ ରଖି ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ତ ଏହାକୁ ନେଇ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ପ୍ରଥମ କଥା ହେଉଛି,
ଆପଣ ପରିଚୟ ପ୍ରଥମେ।
ମୁଁ ସୁନୀଲ କୁମାର ପଣ୍ଡା, ମାନ୍ୟବର ବିଧାୟକଙ୍କର ପ୍ରତିନିଧି ଅଛି। ପ୍ରଥମ ତ ମୁଁ ନିଜେ ଖୁସି ଏବଂ ତା ସହିତ ମୋର ସତ୍ୟବାଦୀର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଆଜି ଖୁସିର ଲହରୀ ଛୁଟିଛି, ସମସ୍ତଙ୍କ ମୁହଁରେ ଖୁସିର ଲହରୀ। କଥାଟା ହେଉଛି ଯେ ବିଜୁ ଜନତା ଦଳ ଯେତେବେଳେ ପ୍ରଥମେ ସତ୍ୟବାଦୀରେ ବାଜିମାତ କଲା, ସେତେବେଳେ ଆମେ ଅନୁଭବ କରିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉମାକାନ୍ତ ସାମନ୍ତରାୟଙ୍କ ଉପରେ ନିଶ୍ଚିତ ଆସ୍ଥା ଏବଂ ଭରସା ସବୁ ପ୍ରକାର ଅଛି। ସେଥିପାଇଁ ଯେତେବେଳେ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଯାଇଛନ୍ତି ବିଭିନ୍ନ କଥା ନେଇକରି, ସେ ଆପଣଙ୍କର ରାସନ କାର୍ଡ଼ ଟାର୍ଗେଟ୍ ହେଉ କିମ୍ବା ଭତ୍ତାର ଟାର୍ଗେଟ୍ ହେଉ କି ଓଡ଼ିଶା ଜୀବିକା ମିଶନ କଥା ହେଉ କି ଆପଣଙ୍କର ପ୍ରତ୍ୟେକ ଘରେ ପାଣି ପହଞ୍ଚିବାର କଥା ହେଉ କି ସାରା ଓଡ଼ିଶା ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଆଦର୍ଶ ବିଦ୍ୟାଳୟ ହେଉ, ଯେତେବେଳେ ଯାହା ମାଗିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିଧାୟକଙ୍କ କଥାକୁ ସହମତି ପ୍ରକାଶ କରିଛନ୍ତି, ଆଜି ହେଇପାରିଛି। ତେଣୁ ସେଇ ଭରସା, ସେଇ ଆଶା, ସେଇ ଭରସା, ଆଶା ଭରସା ନେଇ, ବିଶ୍ୱାସ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ପୁଣି ଆଉ ଗୋଟିଏ ପଦବୀରେ ନିଯୁକ୍ତ କରିଛନ୍ତି ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ଜେନେରାଲ ସାଧାରଣ ସମ୍ପାଦକ, ତାଙ୍କର ସୋସିଆଲ ୱେଲଫେୟାରରେ ମଧ୍ୟ ନିଯୁକ୍ତି କରିଛନ୍ତି। ଏବଂ ସେଥିପାଇଁ ଆମେ ଆଜି ସତ୍ୟବାଦୀ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ। ସାରା ଓଡ଼ିଆ, ସାରା ଓଡ଼ିଆ ଜାତି ଏବଂ ଆଜି ଓଡ଼ିଶା ସତ୍ୟବାଦୀର ସମସ୍ତ ଜନସାଧାରଣ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଅଛନ୍ତି, ଆଶା ଭରସା ରଖିଛନ୍ତି ପୁଣି ଏ ଆଗକୁ ରଥ, ବିକାଶର ରଥ ଆଗକୁ ଗଡ଼ି ଚାଲିବ ସେଇ ସାରଥୀ ଉମାକାନ୍ତ ସାମନ୍ତରାୟଙ୍କୁ ନେଇକି।
ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ସାଧାରଣ ସମ୍ପାଦକ ଏବଂ ସାମାଜିକ ଦାୟିତ୍ୱ ଯେଉଁ ଦେଇଛନ୍ତି, ଆମେ ଭାରି ଖୁସି ଅଛୁ। ଏବଂ ବହୁତ ଦିନ ପରେ ଏଇଟା ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ତଥାପି ଆମେ ଆଶା ରଖିବୁ ଯାହା ଏଇ ଜନସାଧାରଣଙ୍କର କୁ ନେଇ ଉମାକାନ୍ତ ବାବୁ ନିଶ୍ଚିତ ଭାବରେ ଏ କାର୍ଯ୍ୟ ତୁଲେଇବେ। ଆମେ ଏଇ ସାକ୍ଷୀ ଗୋପୀନାଥଙ୍କ ପାଖରେ ଅନୁରୋଧ ରଖୁଛୁ।
ଦେଖନ୍ତୁ, ଠିକ୍ ଭୁଲ ତ ଠିକ୍ ଠିକ୍ ବୋଲି ତାଙ୍କୁ ଏତେ ବଡ଼ ଗୋଟେ ଦାୟିତ୍ୱ ଦିଆହେଲା। ଯେଉଁ ଆମର ବିଜୁ ଜନତା ଦଳ ଗୋଟେ ଛୋଟିଆ ଦଳ ନୁହେଁ ଏବଂ ସାଧାରଣ ସମ୍ପାଦକ ପଦବୀ ଯେଉଁ ବଡ଼ ଗୋଟିଏ ପଦବୀ ରହିଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଦେଲେ। ତା ସହିତ ଯେଉଁ ସାମାଜିକ ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ତାଙ୍କୁ ଦିଆହେଇଛି। ମୋର ଆଶା ଯେ ବିଗତ ଦିନରେ ସତ୍ୟବାଦୀରେ ଯେଉଁପରି ଭାବରେ ଉନ୍ନତିରେ ସିଏ ଯେଉଁପରି ଭାବରେ ଉନ୍ନତିମୂଳକ କାର୍ଯ୍ୟରେ ସିଏ ଥିଲେ, ସେହିପରି ଭାବରେ ବର୍ତ୍ତମାନ ପାଇଁ ସାରା ରାଜ୍ୟର ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେଇଟାକୁ ଆଉ ସତ୍ୟବାଦୀକୁ ଦୁଇଟିକୁ ସମାନ୍ତରଣ ଭାବରେ ସିଏ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଗୋଟିଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳ ବିଧାୟକ ହିସାବରେ ସିଏ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ବିଜୁ ଜନତା ଦଳର ସଭାପତି ଯିଏ ମୋତେ ସାଂଗଠନିକ କାର୍ଯ୍ୟକ୍ରମରେ ଆଜି ସାମିଲ କରିଛନ୍ତି, ରାଜ୍ୟର ସାଧାରଣ ଦଳ ତରଫରୁ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ସୋସିଆଲ ୱେଲଫେୟାରରେ ଆଜି ମୋତେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସୁଯୋଗ ଦେଇଛନ୍ତି। ନିଶ୍ଚିତ ରୂପେ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ମୁଁ କୃତଜ୍ଞତା ଜଣାଉଛି ମୋ ନେତାକୁ, ଏଭଳି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ମୋତେ ଏହି ସୁଯୋଗ ଦେଇଥିବାରୁ ଏବଂ ରାଜ୍ୟରେ ସେବା କରିବା ପାଇଁ ମୋତେ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଆହୁରି ଥରେ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ନିଶ୍ଚିତ ରୂପେ ମୋ ନିର୍ବାଚନ ମଣ୍ଡଳୀରେ ସମସ୍ତ ଲୋକମାନଙ୍କ ମଧ୍ୟରେ ଆଜି ଗୋଟେ ଖୁସିର ଲହରୀ ଆସିଛି ଏବଂ ସେଥିପାଇଁ ମୁଁ ସମସ୍ତ ଶ୍ରେୟ ଆଜି ଦେବି ସତ୍ୟବାଦୀର ମୋର ଅଗଣିତ ଜନସାଧାରଣ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।